ମଣିଷର ମଧ୍ୟଚ୍ଛଦାର ଠିକ୍ ତଳକୁ ଉଦର ଗହ୍ୱର ଭିତରେ ମେରୁଦଣ୍ଡର ଉଭୟ ପାର୍ଶ୍ୱରେ ଦୁଇଟି ରହିଛି।
ବୃକ୍କ ବୃକ୍କ
ଙ୍କର ଆକୃତି ପ୍ରାୟ ସୀମ ମଞ୍ଜି ପରି। ପ୍ରତ୍ୟେକ ବ୍ୟକ୍ତିଙ୍କର ଦୁଇଟି ଥାଏ।
ବୃକ୍କ
ସୁସ୍ଥ ବ୍ୟକ୍ତିର ଲମ୍ବ 10ରୁ 12 ସେଣ୍ଟିମିଟର, ପ୍ରସ୍ଥ ପ୍ରାୟ 5ରୁ 7 ସେଣ୍ଟିମିଟର ଓ ମୋଟେଇ ପ୍ରାୟ 3 ସେଣ୍ଟିମିଟର ମଧ୍ୟରେ ହୋଇଥାଏ।
ବୃକ୍କ
ଡାହାଣ ପାଖରେ ଥିବା ବାମ ପାର୍ଶ୍ୱରେ ଥିବା ରୁ ଅଳ୍ପ ନିମ୍ନରେ ଥାଏ।
ବୃକ୍କ ବୃକ୍କ
ଆମ ଶରୀରର ପ୍ରାୟ 70% ଭାଗ ହେଉଛି ଜଳ।
ବୃକ୍କ
ଆମ ଶରୀରରେ ମୂତ୍ର ସୃଷ୍ଟି କରେ, ରକ୍ତ ଛାଣିଥାଏ, ଶରୀରର ତରଳ ପଦାର୍ଥ ଗୁଡ଼ିକର ସନ୍ତୁଳନ ରକ୍ଷା କରେ, ଶରୀରରେ ଥିବା ବିଭିନ୍ନ ରାସାୟନିକ ଓ ଧାତବ ଲବଣ ଆଦି ପଦାର୍ଥର ସନ୍ତୁଳନ ବଜାୟ ରଖେ ଓ ଶରୀରକୁ ସୁସ୍ଥ ରଖେ। ରେଚନ ତନ୍ତ୍ରର ବିଭିନ୍ନ ଅଂଶ: ବାମ ଦକ୍ଷିଣ
ବୃକ୍କ, ବୃକ୍କ,
ମୂତ୍ର ସାରଣୀ, ମୂତ୍ରାଶୟ ଓ ମୂତ୍ର ମାର୍ଗ।
ବୃକ୍କ
ମଧ୍ୟକୁ ପ୍ରତ୍ୟହ 2000 ଲିଟର ରକ୍ତ ପ୍ରବାହିତ ହୁଏ। ଏହାଛଡ଼ା ଆମ ଶରୀରର ରେଚନ ତନ୍ତ୍ରର ଅନ୍ୟ ଅଙ୍ଗ ଗୁଡ଼ିକ ହେଲା ନିମ୍ନଗାମୀ ମହାଧମନୀ,
ବୃକ୍କୀୟ
ଧମନୀ,
ବୃକ୍କୀୟ
ଶିରା, ନିମ୍ନ ମହାଶିରା।
ବୃକ୍କ
ଗଠନ: ପ୍ରତ୍ୟେକ
ବୃକ୍କ
10 ଲକ୍ଷରୁ ଅଧିକ ସୂକ୍ଷ୍ମ ନଳିକା ବା ମୂତ୍ରଜନ ନଳିକାକୁ ନେଇ ଗଠିତ।
ବୃକ୍କୀୟ ବୃକ୍କୀୟ
ନଳିକା ବା ମୂତ୍ରଜନ ନଳିକାକୁ ନେଫ୍ରନ୍ ବୋଲି କୁହାଯାଏ। ପ୍ରତି ନଳିକାର ଗୋଟିଏ ପାର୍ଶ୍ୱ କପ୍ ବା ଗିନା ଆକୃତିର।
ବୃକ୍କୀୟ
କପ୍ ଆକୃତିର ପାର୍ଶ୍ୱଟି ର ବାହାର ପଟକୁ ମୁହାଁଇଥାଏ।
ବୃକ୍କ
ଏହି କପ୍କୁ କ୍ୟାପସୁଲ କୁହାଯାଏ।
ବାଓମ୍ୟାନ୍ସ ବୃକ୍କୀୟ
କର୍ଟେକ୍ସ।
ବୃକ୍କ
ର ବାହ୍ୟ ଅଂଶରେ ନେଫ୍ରନର କ୍ଷୁଦ୍ର ଛାଙ୍କୁଣି ଥାଏ।
ବୃକ୍କୀୟ
ମେଡୁଲା।
ବୃକ୍କୀୟ
ମେଡୁଲାରେ କୁଣ୍ଡଳୀ ଆକୃତିର ସୂକ୍ଷ୍ମ ନଳିକା ରହିଥାଏ, ଯାହା
ଗ୍ଲୁକୋଜ
ଆବଶ୍ୟକୀୟ ଲବଣ ଓ ଶରୀର ପାଇଁ ଅଧିକ ଉପଯୋଗୀ ଉପାଦାନ ଗୁଡ଼ିକ ରକ୍ତକୁ ପୁନଃ ଶୋଷିତ ହୋଇଥାଏ। ଗବିଣୀ ବସ୍ତି। ଗବିଣୀ ବସ୍ତି ରକ୍ତରୁ ଛଣା ଯାଇଥିବା ମୂତ୍ରକୁ ସଂଗ୍ରହ କରିଥାଏ।
ବୃକ୍କ
କାର୍ଯ୍ୟ:
ଶରୀରର ବର୍ଜ୍ୟବସ୍ତୁ ସହ ବୃକ୍କୀୟ
ରକ୍ତ ଧମନୀ ମଧ୍ୟ ଦେଇ ମଧ୍ୟକୁ ପ୍ରବେଶ କରିଥାଏ।
ବୃକ୍କ
ପ୍ରତ୍ୟେକ ରେ 10 ଲକ୍ଷରୁ ଅଧିକ ନେଫ୍ରନ୍ ଥାଏ।
ବୃକ୍କ
ପ୍ରତ୍ୟେକ ନେଫ୍ରନ୍
ଗ୍ଲୋମେରୁଲସ୍
ଓ ନଳିକାକୁ ନେଇ ଗଠିତ। ରକ୍ତ
ଗ୍ଲୋମେରୁଲସ୍
ମଧ୍ୟ ଦେଇ ପ୍ରବେଶ କରେ।
ଗ୍ଲୋମେରୁଲସ୍
ରେ ଶୋଧନ ପ୍ରକ୍ରିୟା ସମ୍ପନ୍ନ ହୁଏ। ଆବର୍ଜନା ଓ ଅତିରିକ୍ତ ତରଳ ପଦାର୍ଥ ନଳିକା ମଧ୍ୟ ଦେଇ ଗତି କରେ ଓ ଏହି ତରଳ ପଦାର୍ଥ ଗୁଡ଼ିକ ମୂତ୍ରକୁ ପରିବର୍ତ୍ତନ ହେବା ପାଇଁ ଏଠାରେ ଅନେକ ଗୁଡ଼ିଏ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ମୂତ୍ର ସଂଗ୍ରାହୀ ନଳୀରେ ଗତି କରେ ଓ ଏହା ଗବିଣୀରେ ପ୍ରବେଶ କରେ। ଶୋଧିତ ରକ୍ତ
ବୃକ୍କୀୟ
ଶିରା ମଧ୍ୟ ଦେଇ ଗତି କରେ ଓ ଶରୀରକୁ ଫେରିଆସେ। ମୂତ୍ରସାରଣୀ କୁ ମୂତ୍ରାଶୟ ସହ ସଂଯୋଗ କରେ।
ବୃକ୍କ
ପ୍ରତ୍ୟେକ ର ଗୋଟିଏ ମୂତ୍ର ସାରଣୀ ଥାଏ।
ବୃକ୍କ
ପ୍ରତ୍ୟେକ ଧମନୀ ରକ୍ତ ଶୋଧିତ ହେବାରୁ ସଂଗୃହୀତ ଆବର୍ଜନାକୁ କୁ ନେଇଥାଏ।
ବୃକ୍କ
ଏହି ଆବର୍ଜନାକୁ ଆମେ ମୂତ୍ର ବୋଲି କହୁ। ଆସ
ବୃକ୍କ
ବିଷୟରେ ଅଧିକ କିଛି ଜାଣିବା। ଯେତେବେଳେ ମୂତ୍ରାଶୟ ମୂତ୍ରରେ ପୂର୍ଣ୍ଣ ରହେ, ସଂକୋଚନର ତରଙ୍ଗ ମୂତ୍ରାଶୟରେ ପ୍ରବେଶ କରେ ଓ ଏହାଦ୍ୱାରା ପରିସ୍ରା ପ୍ରକ୍ରିୟା ଆରମ୍ଭ ହୋଇଥାଏ। ମୂତ୍ରାଶୟର ଗହ୍ୱରରେ ସ୍ନାୟୁ ଚଳନ ବିଭିନ୍ନ ମାଂସପେଶୀକୁ କୋହଳ କରିଥାଏ ଓ ମୂତ୍ରକୁ ମୂତ୍ର ମାର୍ଗରେ ନିଷ୍କାସନରେ ସାହାଯ୍ୟ କରେ। ମୂତ୍ରାଶୟରୁ ମୂତ୍ର ନିଷ୍କାସନକୁ ମୂତ୍ରସ୍ରାବ ବୋଲି କୁହାଯାଏ। ଯେତେବେଳେ ମୂତ୍ର ନିଷ୍କାସିତ ହୋଇଯାଏ, ବିଭିନ୍ନ ମାଂସପେଶୀ ବିଚ୍ଛିନ୍ନ ହୋଇଯାଏ ଓ ମୂତ୍ରାଶୟ ଅପସାରଣ ହୋଇଥାଏ ଏବଂ ମୂତ୍ର ପୁଣି ମୂତ୍ରାଶୟରେ ସଂଗୃହୀତ ହେବାକୁ ଲାଗେ। 2 ବର୍ଷର କମ୍ ଶିଶୁମାନଙ୍କଠାରେ ମୂତ୍ରାଶୟର ସଂକୋଚନ ଅନୈଚ୍ଛିକ ନିୟନ୍ତ୍ରଣ ଦ୍ୱାରା ହୋଇଥାଏ। ବୟସ ଅଧିକ ହେଲେ ଏହା ଐଚ୍ଛିକ ନିୟନ୍ତ୍ରଣକୁ ପରିବର୍ତ୍ତନ ହୋଇଥାଏ। ଆମ ପାଇଁ ସୁସ୍ଥ ବୃକକର ଆବଶ୍ୟକତା ନିତ୍ୟାନ୍ତ ଦରକାର, କାରଣ ଏଗୁଡ଼ିକ ଆମର ରକ୍ତକୁ ପରିଷ୍କାର କରିଥାନ୍ତି। ସୁସ୍ଥ ବୃକକ ଆମ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ, କାରଣ ଏମାନେ ଆମର ଶରୀର ନିର୍ମଳକାରୀ ଗୋଷ୍ଠୀ, ଯାହା ଅଧିକ ଜଳ ଓ ଲବଣ ଜାତୀୟ ଅଦରକାରୀ ଓ ହାନିକାରକ ବର୍ଜ୍ୟବସ୍ତୁ ଗୁଡ଼ିକୁ ଆମ ଶରୀରରୁ ପରିଷ୍କାର କରିଥାନ୍ତି। ବୃକକ କ୍ଷତି ପହଞ୍ଚାଉଥିବା ପଦାର୍ଥ ହେଲା ଆମେ ସେବନ କରୁଥିବା ଔଷଧ, କାରଣ ଏହା ରକ୍ତ ପ୍ରବାହରୁ ଛାଙ୍କି ହୋଇ ବୃକକ ମଧ୍ୟ ଦେଇ ପ୍ରବେଶ କରିଥାନ୍ତି। ଆମ ପାଇଁ ସୁସ୍ଥ ବୃକକର ଆବଶ୍ୟକତା ନିତ୍ୟାନ୍ତ ଦରକାର, କାରଣ ଏଗୁଡ଼ିକ ଆମର ରକ୍ତକୁ ପରିଷ୍କାର କରିଥାନ୍ତି। ଆମେ ସେବନ କରୁଥିବା ଅନେକ ଔଷଧ ଆମ ବୃକକର କାର୍ଯ୍ୟପ୍ରଥାରେ ବାଧା ଆଣିଥାଏ ଓ ଏହାର କ୍ଷତି କରିଥାଏ। ଆମେ ଖାଉଥିବା ଆଣ୍ଟିବାୟୋଟିକ୍ ଓ ଯନ୍ତ୍ରଣା ହ୍ରାସକ ଔଷଧ ବୃକକର ସ୍ୱାସ୍ଥ୍ୟକୁ ନଷ୍ଟ କରିଥାଏ। ଏହା ପ୍ରତି ଆମେ ସଜାଗ ରହିବା ଉଚିତ ଓ ଔଷଧ ଗୁଡ଼ିକ କେବଳ ଡାକ୍ତରଙ୍କ ପରାମର୍ଶ କ୍ରମେ ବ୍ୟବହାର କରିବା ଆବଶ୍ୟକ।